ସୁପ୍ରଭାତ ପିଲାମାନେ, ମୁଁ ଲୀନା ଗୁରୁମା। ଆଜି ପୁଣି ଆମେ କ୍ଲାସ୍ ଆରମ୍ଭ କରିବା, ସାହିତ୍ୟ କ୍ଲାସ୍। କୋଉ କ୍ଲାସ୍ ଆରମ୍ଭ କରିବା? ସାହିତ୍ୟ କ୍ଲାସ୍ ଆରମ୍ଭ କରିବା। ତା ପୂର୍ବରୁ ଆମେ କ'ଣ କରିବା? ସର୍ବପ୍ରଥମେ ଆମେ ପ୍ରାର୍ଥନା ଦେବା। ଗୁରୁ ବ୍ରହ୍ମା। ଠିଆ ହେଇଯିବା, ହାତ ଯୋଡ଼ିବା, ଆଖି ବୁଜିବା ସମସ୍ତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତ ପ୍ରଣାମ। 1, 2, 3। ପିଲାମାନେ, ତମକୁ ସେମିତି ଓରାଲ କ୍ଲାସ୍ କରେଇଛି, ସବୁ ମନେ ଥବ। ତମେ ଭଲ ପିଲା, ସବୁ ଘରେ ଅଭ୍ୟାସ କରୁଥିବ, ହେଲା? ଅଭ୍ୟାସ କରୁଛନ୍ତି, ସବୁ ହେଇଯାଉଥିବ ନାଇଁ? ତାହେଲେ ସମସ୍ତେ ଠିଆ ହେବା ଟିକେ, ସେଇ ଅଣ୍ଟାରେ ହାତ ଦେବା, ଟିକେ ଡେଇଁବା। ସମସ୍ତେ ସମସ୍ତେ ଡେଇଁବା। ଡେଇଁଲେ ଭଲ ଡେଇଁବା ଆଉ ଥରେ। ହଁ, ଟିକେ ତାଳି ମାରିଦେବା। ତାଳି ମାରିଲେ ବଢିଆ ପିଲା ଗୁଡାକ ଆଉ ସବୁ ତାଳି ମାରିଲ। ଟିକେ ହସିଦେଲେ ଦେଖିଆ। ଆରେ ବା, ବଢିଆ ପିଲା ଗୁଡା ସବୁ ହସୁଛନ୍ତି ଆଉ। ହଁ, ଟିକେ କାନ୍ଦି ପକେଇବା। ଟିକେ କାନ୍ଦିଲ, କାନ୍ଦିଲ, କେମିତି କାନ୍ଦ? କାନ୍ଦିଲ? ହଁ, ଆଚ୍ଛା, ଭୋକ ହବନି, ଟିକେ ଖାଇଦେବା। କେମିତି ଖାଇବା? ହୁଁ, ଖାଇଲେ? ହଁ, ବଢିଆ ପିଲା ଆଉ। ଖାଇସାରିଲେ କଣ କରିବା? ଖାଇସାରିଲେ କଣ କରିବା ପିଲେ? ପାଣି ପିଇଦେବା। ପିଇଲେ? ପାଣି ପିଇକି କଣ କରିବା? ତାପରେ ଟିକେ ଶୋଇବା, ରେଷ୍ଟ ନେବା ନାଇଁ? ଶୋଇପଡ଼ିବା, ଶୋଇପଡ଼ିବା। ତାପରେ ଅଳସ ଭାଙ୍ଗିବା। ଆମେ ନିଦରୁ ଉଠିଲେ କଣ କରିବା? ଅଳସ ଭାଙ୍ଗୁନୁ? ଅଳସ ଭାଙ୍ଗୁଛୁ। ହଁ ପିଲା, ଟିକେ ତମ ମୁଣ୍ଡ ଅଛି, ଟିକେ ମୁଣ୍ଡକୁ ଛୁଇଁଦେଲ ଦେଖିଆ। ଆଖି ଛୁଇଁବା, ନାକ ଛୁଇଁବା, କାନ ଛୁଇଁବା, ପାଟି ଛୁଇଁବା, ପେଟକୁ ଛୁଇଁବା, ନଖ ଛୁଇଁଲ, ଚୁଟି ଛୁଇଁଲ, ଗାଲ ଛୁଇଁଲ, ତମ ବାହୁ କାଇଁ? ବାହୁ ଟିକେ ଛୁଇଁଦେଲ। ଭଲ ପିଲା ଗୁଡାକ। ପିଲା, ତମ ନାଁ କହିଥିଲି, ମନେ ଅଛି? ତମ ନାଁ କଣ ସବୁ କହିଥିଲି? ଜେଝା ନାଁ ଯେ ମନେ ରଖିବ, ବାପା ମା, ସ୍କୁଲ, ପ୍ରଧାନାଚାର୍ଯ୍ୟଙ୍କ ନାଁ ସବୁ ମନେ ରଖିଛ କି? ତାହେଲେ ତମ ନାଁ କଣ କୁହ? ତମ ନାଁ କଣ? ହଁ, ଭଲ ପିଲା ଆଉ, ସବୁ କହୁଛ ଆଉ, ସବୁ ମନେ ରଖିଦବ। ତମ ମାମାଙ୍କ ନାଁ କଣ? ବାପାଙ୍କ ନାମ କଣ? ସେମିତି ତମ ବାପା ମାମାଙ୍କ ନାଁ ସବୁ ମନେ ରଖିବ। ଆଚ୍ଛା ପିଲେ, କହିଲ, ମୁଁ କୋଉ ଗୁରୁମା ମନେ ରଖିଛ? ମୋ ନାଁ କଣ ଡାକନ୍ତି? ଲୀନା ଗୁରୁମା। ମୋ ଭଲ ନାଁ ହଉଛି ଚିତ୍ରରେଖା ମହାନ୍ତି। ସେମିତି ତମ ଡାକ ନାଁ, ଯେମିତି ଧର ଗୁଡୁ, ଭଲ ନାଁ କଣ କହିବ? ଭଲ ନାଁ କହିବ ସୂର୍ଯ୍ୟନାରାୟଣ କି କଣ, କି ଡାକ ନାଁ ହେଲା ବବୁଲ, ଭଲ ନାଁ ସୂର୍ଯ୍ୟନାରାୟଣ ଓଝା। ସେମିତି ତମେ ସମସ୍ତେ ଜେଝା ନାଁ ଯେ ମନେ ରଖିଥିବ, ଫଟାଫଟ କହିବ। ଆଚ୍ଛା, ଆମ ସ୍କୁଲ ନାଁ କଣ ପିଲେ କହିଲ? ସରସ୍ୱତୀ ଶିଶୁ ମନ୍ଦିର ବେଙ୍କା। ଆମ ଶିଶୁ ମନ୍ଦିରଟି କୋଉଠି? ତମକୁ ଯିଏ ପଚାରିବ, ଘରେ କୁଣିଆ ଆସିବେ, ଯିଏ ଆସିବ, ପରୀକ୍ଷାରେ ପଢିବ, ତମେ କଣ କହିବ? ଆମ ଶିଶୁ ମନ୍ଦିରଟି ବେଙ୍କାରେ। ପିଲେ।
ଆମ ସ୍କୁଲ ନାଁ କଣ ହେଲେ ନା ସରସ୍ୱତୀ ଶିଶୁ ମନ୍ଦିର ବେଣ୍ଟାଳି। ଶିଶୁ ମନ୍ଦିରଟି ଆମର ତମକୁ ପଚରା ହବ କୋଉଠି ନା ବେଣ୍ଟାଳି, ମନେ ରହିଲା ପିଲେ? ତମକୁ ପ୍ରଧାନ ଆଚାର୍ଯ୍ୟ ଯିଏ ଆମର ବଡ ଗୁରୁଜୀ, ତାଙ୍କ ନାଁ କଣ ମୁଁ ତମକୁ କହିଥିଲି, ମନେ ରଖିଛ? କଣ କଣ କହିଲ ପିଲେ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। କଣ ପିଲେ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ତମକୁ ଯିଏ ପଚାରିବ, ତମ ଘରକୁ ପୁଣି ଆସିବ, ଆମର ପରୀକ୍ଷାରେ ବି ପଡିବ, ତମେ ଫଟାଫଟ କଣ କହିବ? ସାଙ୍ଗେ ସାଙ୍ଗେ ତମେ ଜାଣିଥିଲେ ସିନା କହିବ। କଣ କହିବ? ତମ ବଡ ଗୁରୁଜୀଙ୍କ ନାଁ କଣ? ତମେ କହିବ ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ତମକୁ କୋଉ ଗୁରୁମା ପଢାନ୍ତି ତମେ କହିବ, ମୋ ନାଁ ମୁଁ ବି କହିଲି, ମନେ ରଖିଛ, ସବୁ କହିବ। ହେଲେ ତାହେଲେ ପିଲେ, ଆଜି ତମକୁ ଗୀତ ଶିଖେଇଥିଲି, ବାପା ଆଣିଥିଲେ। ଆଉ ଗୋଟେ ଗୀତ ହଉଛି ହସିବା ନାହିଁ ହେଁ ହେଁ। ଦିଟା ଯାକ ଘୋଷି ଦେଇଛ? ହଁ, ଭଲ ପିଲା ଗୁଡାକ। ଆଉ ତାହେଲେ ଆଉ ଥରେ ଟିକେ ବୋଲିଦେବେ। ହେଲେ ବାପା ଆଣିଦେଲେ, ଟିକେ ବୋଲିଦେବେ ଆଉ ଥରେ। ବୋଲିବେ ସମସ୍ତେ? ଠିଆ ହେଇଯିବେ ପୁରା ସମସ୍ତେ ବୋଲିବେ। ଆଉ ଭଲ ପିଲା ଗୁଡା ଠିଆ ହେଇଯିବେ। ଆଉ କରିବା। ବାପା ଆଣିଥିଲେ ଭାକୁର ଯାଆଁଳ, ମା ଆଣିଥିଲେ ରୋହି, ପୋଖରୀ ଭିତରେ ବୁଢା ଶେଉଳଟା ସବୁତକ ଦେଲା ଖାଇ। ଆଉ ଥରେ ଟିକେ କରିବା। ବାପା ଆଣିଥିଲେ ଭାକୁର ଯାଆଁଳ, ମା ଆଣିଥିଲେ ରୋହି, ପୋଖରୀ ଭିତରେ ବୁଢା ଶେଉଳଟା ସବୁତକ ଦେଲା ଖାଇ। ଆମ କାଳି ଗାଈ ଡଉଲ ଡାଉଲ, କୁହ, ଆମ କାଳି ଗାଈ ଡଉଲ ଡାଉଲ, ଖାଏ ନିତି ଦୁବ ଘାସ, ଖାଏ ନିତି ଦୁବ ଘାସ। ବର ଅଠା ପରି ବହଳ କ୍ଷୀର, ବର ଅଠା ପରି ବହଳ କ୍ଷୀର, କିଏ ସେ ଖାଇବ ଆସ, କିଏ ସେ ଖାଇବ ଆସ। ବଢିଆ ଗୀତଟା ନୁହେଁ? ଘୋଷି ଦେଇଥିବ ସମସ୍ତେ, ଭଲ ପିଲା ହେଇଯାଇଥିବ, ମୁଁ ଜାଣିଛି। ଆଉ ଆଚ୍ଛା, ଆଉ ଗୋଟେ କଣ ଶିଖେଇଥିଲି? ହସିବା ନାହିଁ ହେଁ ହେଁ। ବଢିଆ ଗୀତଟା ସେଇଟା ବି ଘୋଷି ଦେଇଛନ୍ତି? ହଁ, ଆଉ ଗୋଟେ ମୋ ସାଙ୍ଗେ ବୋଲିବେ। ଛେଳି ହେଇଯିବେ ଆଗ। ଛେଳି ବୋବାଏ ମେ ମେ, କୁହ, ଛେଳି ବୋବାଏ ମେ ମେ, ମାଙ୍କଡ଼ କରି ଖେଁ ଖେଁ, ମାଙ୍କଡ଼ କରି ଖେଁ ଖେଁ, କୁନା ହାତରେ ପେଁକାଳିଟା, କୁହ, କୁନା ହାତରେ ପେଁକାଳିଟା, ବଜାଏ ବୁଲି ପେଁ ପେଁ, ବଜାଏ ବୁଲି ପେଁ ପେଁ। କେଳେର ବାଜେ କେଁ କେଁ, କୁହ, କେଳେର ବାଜେ କେଁ କେଁ, କୁନି କାନ୍ଦଇ ଭେଁ ଭେଁ, କୁନି କାନ୍ଦଇ ଭେଁ ଭେଁ। ପଢିଲା ବେଳେ ଧୀରେ ପଢିବା, କୁହ, ପଢିଲା ବେଳେ ଧୀରେ ପଢିବା, ହସିବା ନାହିଁ ହେଁ ହେଁ, ହସିବା ନାହିଁ ହେଁ ହେଁ। ତାହେଲେ ଏ ଦିଟା ଗୀତ ଘୋଷିଦବ ସମସ୍ତେ। ତାହେଲେ ପିଲେ, ବର୍ତ୍ତମାନ ଆମେ କଣ ସାହିତ୍ୟ ପାଠ ଆରମ୍ଭ କରିବେ। ପିଲେ, ଆମେ ପୂର୍ବ କ୍ଲାସରେ ସାହିତ୍ୟ ଆମେ ପଢେଇଥିଲେ, ହେଲା, ଆକାର ମାତ୍ରା, ଅବନା ଶବ୍ଦ ପରେ ଆମେ ଆକାର ମାତ୍ରା ପଢେଇଥିଲେ। ଆକାର ମାତ୍ରାରେ ଆମେ ଯାଇଥିଲା କୋଉ ଯାଏ ନା ଶୂନ୍ୟ ସ୍ଥାନ। ସବୁ ମନେ ରଖିଛ? ତମେ ସବୁ ଶବ୍ଦ ବି ମନେ ରଖିଦେଇଥିବ। ଆଜି ସେଇ ଶୂନ୍ୟ ସ୍ଥାନର ପରେ ମୁଁ ସଜାଡ଼ି ଲେଖ କଣ କରିବି, ପଢେଇବି କଣ। ତାହେଲେ ସମସ୍ତେ CW ଖାତା ବାହାର କଲେ, HW ଖାତା ବାହାର କରିବା, ପେନସିଲ ରବର ବି ବାହାର କରିବା। ସମସ୍ତେ ବାହାର କଲ? ସମସ୍ତେ ସବୁ ପାଠ କରୁଛନ୍ତି? ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ କରିବ, ଯେମିତି ଯିଏ ଦେଖିବ ଖୁସି ହେଇଯିବ। ତମେ ବି ଯୋଉ ପାଠ ପଢା ହଉଛି ସବୁ ମନେ ରଖୁଥବ, ହେଲା? ତାହେଲେ ପିଲେ, ଏଇନା ପଢିବା, CW ପକେଇବା। ପିଲେ, ପକେଇଲ? ମୁଁ ଯେମିତି ପକଉଛି ସେମିତି ପକେଇବା। ଲେଖିବା ସାହିତ୍ୟ, ସରେ ଆକାର ଦିଅ, ହଟା ଲେଖ, ହରେ ଟୋପି ପରିକା ଦେଇଦିଅ, ରେ ଇଂଲିଶ ପଢିଦେଇଛ ହେଲେ ସାହିତ୍ୟ ତମେ ଲେଖିପାରିବ। ବଢିଆ ପାଠ ଗୁଡ଼ା ସହଜ। ଦେଖିଲ, ସାହିତ୍ୟ ଆକାର ମାତ୍ରା ଲେଖିବା। ଆକାର ମାତ୍ରା ପିଲେ, ଏଇନେ କଣ ପଢିବା? ସଜାଡ଼ି ଲେଖ। କଣ ପଢିବା? ସଜାଡ଼ି ଲେଖ ନା। ତମ ପଢେଇଥିଲି ଶୂନ୍ୟସ୍ଥାନ, ସେଇ ଶବ୍ଦରେ ଆଜି ମୁଁ ପଢେଇବି ସଜାଡ଼ି ଲେଖ। ସବୁ ଲେଖିଥିଲ ମୁଁ ଯେମିତି ଲେଖିଲି? ହଁ, ଏଥରକ ମୁଁ ଲେଖିବି, ତମେ ମତେ କହିବ। ଦେଖିବା ତମେ କେତେ ସବୁ ଭଲ ପଢୁଛ ଜଣା ପଡିବ। ହେଲେ ମୁଁ ଳ ଲେଖିଲି ପିଲେ। କଣ ଲେଖିଲି? ଳ ଜରେ ଆକାର ଦେଲି, କଣ ହବ କିଏ କହିଦବ ଦେଖିବା। ଳ ଜ ଆକାରରେ ଯା, ତାକୁ ଆମେ ସଜାଡ଼ି ଦେବା। ଅସଜଡ଼ା ଅଛି, ତାକୁ ସଜାଡ଼ି ଦେଲେ କଣ ହବ? ଜରେ ଆକାରରେ ଯା ଳ ନା ପିଲେ। ଏଠି ଲେଖିଲି ଦୀର୍ଘ ଇ, ଗରେ ଆକାର ଦେଲି, ତାକୁ ସଜାଡ଼ି ଦେବା, କଣ ହବ? ଗା ଇ। ଏଠି ନ ଲେଖିଲି ପିଲେ, ଘରେ ଆକାର ଦେଲି, କଣ ହବ କହିଦେଲ ଦେଖିବା। ସୁନା ପିଲା କିଏ କଣ ହବ କହିଲ? ଧା ନ। ଏଠି ଲେଖିଲି ର ରେ ଆକାରରେ ରା, ପ ରେ ଆକାରରେ ପା, ତାହେଲେ କଣ ହବ ପିଲେ କହିଲ? ପା ରା। ଦେଖିଲ କେମିତି ହଉଛି ସବୁ? ହେଲା, ଏଠି ତରେ ଆକାରରେ ତା ଲେଖିଲି, ଖଟା ଲେଖିଲି, ଆକୁ ସଜାଇ ଦେବା। ସେମିତି କଣ ହେଲା? କ ତରେ ଆକାରରେ ଟା, ଖଟା। ଦେଖୁଛ କେମିତି ହଉଛି? ଆକୁ ଅସଜଡ଼ା ସବୁ ଥିଲା, ତାକୁ ଆମେ ସଜାଡ଼ି ଦେଲେ। ସଜାଡ଼ି ଦେଲା ବେଳକୁ କେତେ ସୁନ୍ଦର ଦେଖୁଛ, ବଢିଆ, ମାନେ ଠିକ ଶବ୍ଦ ହେଇଯାଉଛି। ହେଲା, ଅସଜଡ଼ା ଥିଲା, ତାକୁ ଆମେ ସଜାଡ଼ି ଲେଖିଲେ। ଏଠି ଜାଳ, ଏଠି ଇଗା ଥିଲା ଗାଈ, ନ ଧା ଥିଲା ଧାନ, ରା ପା ଥିଲା, ତାକୁ ସଜାଡ଼ି ଦେଲେ ପାରା, ଟା ଖ ଥିଲା, ତାକୁ ସଜାଡ଼ି ଦେଲେ ଖଟା। ସେମିତି ଆମେ ଆଉ ଟିକେ କିଛି ଜାଣିବା। ଦେଖ, ପଶୁ, ରରେ ଆକାର ରା ର, ତାକୁ ଆମେ ସଜାଡ଼ି ଦେବା, କଣ ହବ? ରା ଉ ଳ। ପିଲେ, ମୁଁ ସେମିତି ଲେଖିବି ଟ କ ବରେ ଆକାର। ତାହେଲେ ଆକୁ ଆମେ ତିନି ଟିକିଆ ଆକାର ଅଛି, ଆକୁ ସଜାଡ଼ି କେମିତି ଜାଣିବା? ଏଠି କଣ କରିବା? ମୁଁ ପଢେଇଛି, ଶବ୍ଦ ପଢେଇଥିଲି ସବୁ। ଏଠି କ ବ ଆକାର ବା ଟ ଲେଖିଦେବା। କ ବରେ ଆକାର ଦେଇଦେଲେ ଟ ଲେଖିଦେବା। ଏଠି ଦି ଟିକିଆ, ଏଠି ଚାରିଟା ପଢେ, ଏଠି ତିନି ଟିକିଆ, ତାକୁ ସଜାଡ଼ିକି ଲେଖିବା। ଏଠି ଲେଖିବା ଳ ଉ ଚ ଆକାରରେ ଚା। ତାହେଲେ ପିଲେ, ୟାକୁ ସଜାଇଲେ କଣ ହବ? ସେମିତି କୁହ। ଚରେ ଆକାରରେ ଚା ଉ ଳ। ଏଠି ଲେଖିଲି ଆ ନ ର ଆକାରରେ ରା ଘ। ହେଲା, ତାହେଲେ ଆକୁ ସଜାଡ଼ିଲେ କଣ ହବ ପିଲେ? ଇଏ ଦି ଟିକିଆ, ତିନି ଟିକିଆ, ଚାରି ଟିକିଆ। ଆକୁ ସଜାଡ଼ିଲେ କଣ ହେଲା? ଆରା ଧନା। ହେଲା, ଦେଖିଲ? ଦେଖ, ପା ରା ସକାଳେ ସା ଠ। ତାହେଲେ ଆକୁ ସଜାଡ଼ିବା, କଣ ହବ? ପାଠ, ଚାରି ଟିକିଆ, ପାଠଶାଳା। ଦେଖିଲ କେମିତି ସଜାଡ଼ି ଦେଲା ବେଳକୁ ସବୁ ହଉଛି? ସମସ୍ତେ ଏମିତି ଲେଖିବା। ହେଲା, ଲେଖିଲ? ସେଇଟା ଖାତାରେ ଲେଖିଲ? ପୁରା ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିବା। ସବୁ ଲେଖିଦେଲ? ସମସ୍ତେ ଲେଖିଦେଲ? ମୁଁ ତାହେଲେ ଲିଭେଇଲି। ସମସ୍ତେ ଲେଖିଦେବା। ହେଲା, ଲେଖିଦେଲେ? ଆକୁ ଲିଭେଇଲି। ପିଲେ, HW ପକେଇବା। HW ରେ ସେଇ ସଜାଡ଼ି ଲେଖ, ଯେମିତି CW ଆମେ କଲେ। CW ରେ ମୁଁ ଅସଜଡ଼ା କଲି, ସଜାଡ଼ିକି ଲେଖିଲି, ତ ମୁଁ ବତେଇଲି କେମିତି ହଉଛି। କିନ୍ତୁ HW ଖାତାରେ ମୁଁ ଅସଜଡ଼ା ଦେବି, ତମେ ମନକୁ ତାକୁ କରିବ। ହେଲେ ତାହେଲେ ସଜାଡ଼ି ଲେଖ, ଲେଖିବ, ମୁଁ ଦଉଛି, ଲେଖ। ଲାକାରେ ଲା, ଲାକାରେ ତା, ହେଇଛି ଅସଜଡ଼ା। ତମେ ମନକୁ ଆକୁ ସବୁ କରିବ। ଲେଖିଦେଲ HW ଖାତାରେ? ଆଚ୍ଛା ପିଲେ, ତମକୁ ମୁଁ ପଢେଇଥିଲି, ଆର ପାଖ ପୃଷ୍ଠା ହେଲା 12ଟି ପଢେଇଥିଲି। ହେଲା, ମୁଁ ଆଜି ପଢେଇବି 12ଟି। ମନେ ରଖିଦେଇଛନ୍ତି? ପୃଷ୍ଠା 12 ଯୋଉ ବିଷୟଟି ପଢେଇଥିଲି, ଗହଳି ଆଇ ମନେ ରଖ। ସବୁ ମନେ ରଖିଛ? ସବୁ ମାମାଙ୍କ ପାଖରେ ବିଷୟ। ଆଜି ପଢେଇବି ମନ ଲଗାଇ ପାଠ ପଢ। ଆମେ ଯଦି ମନ ଲଗେଇ ପାଠ ପଢିବା, ଆମେ ଭଲ ପାଠ ପଢିବା, ପରୀକ୍ଷାରେ ଭଲ କରିବା, ଭବିଷ୍ୟତରେ ଗୋଟେ ଭଲ ମଣିଷ ହେବା। ତେଣୁ ଆମେ ଛୋଟବେଳୁ ସବୁବେଳେ କଣ କରିବା? ଆଗ ମନ ଦେଇକିରି ପାଠ ପଢିବା। ସେଇ ମନ ଲଗେଇ ପାଠ ପଢା ଉପରେ ଗୋଟେ ବିଷୟ ଆମର ଅଛି। ପୃଷ୍ଠା ଟିକେ ବହି ବାହାର କରିବା ମୋ ସାଙ୍ଗରେ। 14ଟି ଦେଖ ସମସ୍ତେ। 14ଟି ବାହାର କଲ? ଧରଲ ବହି, ମୁଁ ପଢେଇବି, ମନ ଦେଇକିରି ଶୁଣ। ହଁ ପିଲେ, କାଉ ଦେଖିଛ? କାଉ ଦେଖିଛ ନା ନାଇଁ? ସମସ୍ତେ ବହି ଧରିଲ, ମୁଁ ପଢଉଛି ଦେଖ। ଆକାର ମାତ୍ରା ଉପରେ ସେ ବିଷୟଟି ଅଛି ପିଲେ। କା କା କାଉ ରାବଇ। କଣ ଲେଖା ହେଇଛି? କା କା କାଉ ରାବଇ। ସକାଳ ତପନ ଉଦୟ ହବ, ରାମ ଭାଇ ଉଠ, ସକାଳ କାମ ସଅଳ ସାର, ଗାଧାଅ। କଣ କରିବା? ସକାଳୁ ଉଠିବା, ଲେଖା ହେଇଛି ଗାଧାଅ, ହାତ ପାଦ ସଫା ରଖ, ଜଳପାନ କର, ଭାଇ ସହ ପାଠ ପଢ, ଶାଗ ଭାତ ଖାଅ, ପାଠଶାଳା ଯାଅ, ମନ ଲଗାଇ ପାଠ ପଢ, ମନ ରଖ, ବରଷକ 12 ମାସ, ଅବଧାନ କଥା ମାନ, ପାଠଶାଳା ସଫା ରଖ, ଗାତ କର, ମଇଳା ପକାଅ, ସତ କହ, ଭଲ କାମ କର। ଏ ବିଷୟରେ କେମିତି ଗୋଟେ ପାଠ ପଢିବା, ସବୁଥିରେ ଭଲ ଜିନିଷ ଆମେ ମନେ ରଖିବା, ଭଲ ଜିନିଷ କରିବା। କେମିତି ସକାଳୁ କଣ କହିଛି? କାଉ ସକାଳୁ କିଏ ରାବଇ ନା କାଉ ରାବଇ। ତେଣୁ କାଉ ରାବଇ ଆଗରୁ ସକାଳ ତପନ ଉଦୟ ହୁଏ। ତେଣୁ ସେ ରାମ ଭାଇକି କହିଛି କେମିତି ନା ସକାଳୁ ସଅଳ ଉଠିବା ପାଇଁ, ସକାଳୁ ଗାଧୋଇବା ପାଇଁ, ସବୁବେଳେ ଆମେ ଖାଇବା ଆଗରୁ ବା ସବୁବେଳେ କଣ କରିବା? ହାତ ପାଦ ସଫା ରଖିବା, ଜଳପାନ କରିବା ସକାଳୁ। ଆମେ ପାଠ ପଢିଲେ ଭାଇ ଭଉଣୀ ମାନଙ୍କ ସାଙ୍ଗରେ ପାଠ ପଢିବା, ପାଠଶାଳା ଯିବା, ପାଠଶାଳା ଯାଇକିରି ମନ ଲଗେଇ ପାଠ ପଢିବା। ଆଚ୍ଛା, ଆଉ ଗୋଟେ କଥା କହିଛନ୍ତି ରାମ ଭାଇକି ସେ କଣ ନା ବର୍ଷକ ହଉଛି ଆମର 12 ମାସ। ବର୍ଷକ କଣ? 12 ମାସ। ଅବଧାନ କଥା ମାନିବା, ପାଠଶାଳାକୁ ଆମେ କଣ କରିବା? ସବୁବେଳେ ସଫା ରଖିବା, ଗାତଟା ଖୋଳିକିରି ଆମେ କେମିତି ସବୁ ମଇଳା କରିକି ପକେଇବା, ସବୁବେଳେ ଜୀବନରେ ସତ କହିବା, ଭଲ କାମ କରିବା। ତାହେଲେ ପିଲେ ବହି ଧରିବା, ମୋ ସାଙ୍ଗରେ ମୁଁ ଆଉ ଥରେ ପଢୁଛି, ତମେ ପଢିବ। ହେଲେ କୁହ, ମୋ ସାଙ୍ଗରେ ପଢ। କା କା କାଉ ରାବଇ, ସକାଳ ତପନ ଉଦୟ ହବ, ରାମ ଭାଇ ଉଠ, ସକାଳ କାମ ସଅଳ ସାର, ଗାଧାଅ, ହାତ ପାଦ ସଫା ରଖ, ଜଳପାନ କର, ଭାଇ ସହ ପାଠ ପଢ, ଶାଗ ଭାତ ଖାଅ, ପାଠଶାଳା ଯାଅ, ମନ ଲଗାଇ ପାଠ ପଢ, ମନ ରଖ ବରଷକ 12 ମାସ, ଅବଧାନ କଥା ମାନ, ପାଠଶାଳା ସଫା ରଖ, ଗାତ କର, ମଇଳା ପକାଅ, ସତ କହ, ଭଲ କାମ କର। ପିଲେ, ତା ତଳେ କୋଶ୍ଚିନ୍ ଦେଇଛି ଦେଖ ପାଞ୍ଚଟା। କା କା କିଏ ରାବଇ? ମୁଁ ପ୍ରଥମରୁ କହିଛି, କା କା କିଏ ରାବଇ? କାଉ ରାବଇ। ସକାଳରେ କଣ ଉଦୟ ହୁଏ? କଣ ସକାଳରେ ଉଦୟ ହୁଏ? ତପନ ଉଦୟ ହୁଏ। ହେଲା, ତପନ କହିଲେ ସୂର୍ଯ୍ୟ ସକାଳୁ ଆମର ଉଦୟ ହୁଅନ୍ତି। ପାଠ ପଢିବା ପାଇଁ କେଉଁଠିକି ଯିବା? ଆମେ ପାଠ ପଢିବା ପାଇଁ କୋଉଠିକି ଆସିଛୁ? ପାଠଶାଳାକୁ। ହେଲେ କାହାର କଥା ମାନିବା ସବୁବେଳେ? ଅବଧାନ କଥା ମାନିବା। ହେଲେ ବରଷକ କେତେ ମାସ କେତେ ମାସ? 12 ମାସ। ବରଷକ 12 ମାସ। ତାହେଲେ ପିଲେ ସମସ୍ତେ ଏଇ ବିଷୟଟି ମନେ ରଖିଲ? ହାଁ, ତାହେଲେ କୋଶ୍ଚିନ୍ ଆନ୍ସର ମୁଁ କହିଲି, ପାଞ୍ଚଟି ଯାକ ମନେ ରଖିଲ? ମୁଁ ଆଉ ଥରେ କହିଦଉଛି, କୁହ। କା କା କିଏ ରାବଇ। ସକାଳୁ ଆମର କା କା କିଏ ରାବଇ? କାଉ ରାବଇ। ସକାଳରେ କଣ ଉଦୟ ହବ? ତପନ ଉଦୟ ହବ। ପାଠ ପଢିବା ପାଇଁ କେଉଁଠିକି ଯିବା? ପାଠଶାଳାକୁ ଯିବା। କାହାର କଥା ମାନିବେ? ଅବଧାନ କଥା ମାନିବେ। ବରଷକ କେତେ ମାସ ନା 12 ମାସ। ପିଲେ ସମସ୍ତେ ସେଇ ଆକୁ ଲେଖିଦେଇଛ, ମୁଁ ଲିଭେଇନି। ପିଲେ, ସାହିତ୍ୟ ବହିର ପୃଷ୍ଠା 14ଟି। ମା ମାନେ ଏଇ ବିଷୟଟିକୁ ଘରେ ପିଲାମାନଙ୍କୁ ପଢେଇ ପ୍ରଶ୍ନ ଉତ୍ତରଟାକୁ ସବୁବେଳେ ପଚାରି ତାକୁ ପ୍ରସ୍ତୁତ କରିବେ। ମୁଁ ରହିଲି, ଆର କ୍ଲାସ।